ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଦେଖ, ଆଜି ଆମେ ଷ୍ଟ୍ରେଟ୍ ଲାଇନ୍ର ଥାର୍ଡ଼ ପାର୍ଟରେ ଆସିଛୁ। ତ part 1, part 2 already complete ହେଇଯାଇଛି। ତ ଥାର୍ଡ଼ ପାର୍ଟରେ ଆମେ କିଛି ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ଟା ଦେଖିବା। କ'ଣ student? Image of a point on a line ହେଲା। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଆଉ ଏକ୍ଜାମ୍ରେ ଆସିବାର 100% ଚାନ୍ସ ଅଛି। ତମେ ଏଇ କ୍ୱେଶ୍ଚିନ୍ 100% ଦେଖିକି ଯାଅ ହେଲା। ତ ଟିକେ ଫଣ୍ଡାମେଣ୍ଟାଲି ବୁଝିଯାଅ। କ'ଣ ଷ୍ଟୁଡେଣ୍ଟ? ଭାବିନିଅ ଏଇଟା ଗୋଟେ ପଏଣ୍ଟ ଅଛି। ତ କେତେ ଆମର ପଏଣ୍ଟଟା କ'ଣ? X1, y1, z1। ଆଉ ଏ ଲାଇନ୍ଟା ଆମର କ'ଣ? X minus x0 by a, y minus y0 by b, z minus z0 by c। ଏ ଲାଇନ୍ରେ କ'ଣ ରଖାହେଇଛି? ଗୋଟେ ମିରରଟେ ରଖାହେଇଛି ହେଲା। ଏବେ ତମେ ଜାଣିଛ, ଏବେ ଯଦି ଏଇଠି ଗୋଟେ ପ୍ଲେନ୍ ମିରର ରଖାହେଇଛି, ତାହେଲେ ୟାର ଇମେଜ୍ ଆମର ଏଇଠି ପଡ଼ିବ ଏ ଡ୍ୟାସ୍ରେ। ତ ସେଇ ପଏଣ୍ଟଟାକୁ ମୁଁ କ'ଣ ନେଉଛି? ଏ ବି ସି। ତ ଆମେ ଏଇଟା ଫିଜିକ୍ସରେ ପଢ଼ିଛୁ, image distance is equal to object distance। ଏଇଟା ହେଉଛି ଭାବିନିଅ ଆମର ଇମେଜ୍ ଯଦି ହେଲା, ତ ତାର ଅବଜେକ୍ଟ କ'ଣ ହେଉଛି? ଏ ଡ୍ୟାସ୍। ତ image distance is equal to object distance ହେଲା। ତ ଆମେ ସେଇ କନସେପ୍ଟ ୟୁଜ୍ କରିକି ଆମେ ଏଇ ପଏଣ୍ଟଟା, ଏ ଡ୍ୟାସ୍ ପଏଣ୍ଟଟା ଫାଇଣ୍ଡ କରିବା। ତ ଦେଖ ଷ୍ଟୁଡେଣ୍ଟ, କ୍ୱେଶ୍ଚିନ୍ ଗୋଟେ କରିବା, ତ ସେଇଥିରୁ ଆମର କ୍ଲିୟର ହେଇଯିବ। Find the image of a point 1 0 0 on the line x minus x0 by 2, y plus 1 by minus 3, z plus 10 by 8 ହେଲା। ତ ଚାଲ ଷ୍ଟୁଡେଣ୍ଟ ଦେଖ। ତ ଦେଖ ଷ୍ଟୁଡେଣ୍ଟ, ତ କ୍ୱେଶ୍ଚିନ୍ କ'ଣ ଦେଇଛି? ଫାର୍ଷ୍ଟ ଡାଇଗ୍ରାମିକାଲି ଲେଖିଦିଅ, ଡାଇଗ୍ରାମିକାଲି। ତ ଦେଖ ଷ୍ଟୁଡେଣ୍ଟ, ମୁଁ ଏଇ କ୍ୱେଶ୍ଚିନ୍ ହିଁ କରିଦେଉଛି। ତ ଭାବିନିଅ ଆମର ଏଇଟା ପଏଣ୍ଟ ଦେଇଛି କେତେ ଷ୍ଟୁଡେଣ୍ଟ? 1 0 0। ତ 1 0 0। ଆଉ ଆମର ପଏଣ୍ଟ ଇକ୍ୱେସନଟା କ'ଣ ଦେଇଛି? ଲାଇନ୍ର ଇକ୍ୱେସନ କେତେ ଦେଇଛି? X minus 1 by 2 is equal to y plus 1 by minus 3 is equal to z plus 10 by 8 ହେଲା। ତ ଚାଲ ଏବେ କ'ଣ କରିବା ଦେଖ ଷ୍ଟୁଡେଣ୍ଟ ହେଲା। Solution: we have the equation of line. The equation of line ଆମର କ'ଣ student? X minus 1 by 2 is equal to y plus 1 by minus 3 is equal to z plus 10 by 8 ହେଲା। ତାକୁ ନେଇଗଲୁ ହେଲା। Is equal to ମୁଁ କ'ଣ ନେଇଗଲି ୟାକୁ? R ହେଲା। ଏବେ now the parametric form of equation of line is, ତ ଦେଖ ୟାକୁ parametric form, ତ ଆମେ ଯେଉଁ ଡିଷ୍ଟାନ୍ସ ବାହାର କରୁଥିଲୁ କ'ଣ, x minus 2 is equal to r କହିକି କନସିଡର କରୁଥିଲୁ, ସେଇ ଫର୍ମରେ ଲେଖିବା। X minus 1 by 2 is equal to r। ତ x କେତେ ହେବ ଷ୍ଟୁଡେଣ୍ଟ? କ୍ରସ୍ ମଲ୍ଟିପ୍ଲିକେସନ କରିଦିଅ, 2r minus 1 ଅଛି, ସେପଟକୁ ଗଲେ ପ୍ଲସ୍ 1। ତ ସିମିଲାରଲି y କେତେ ହେବ student? Y plus 1 by minus 3 is equal to r। ତ y is equal to କେତେ ହେବ student? Minus 3r minus 1। ତ ସିମିଲାରଲି z କେତେ ହେବ ଷ୍ଟୁଡେଣ୍ଟ? ତ z is equal to 8r minus 10। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଭାବିନିଅ ମୋ ପି ପଏଣ୍ଟଟା ଆମର କ'ଣ ହେଲା? ପି ପଏଣ୍ଟଟା ଆମର କ'ଣ ହେଲା? 2r plus 1 minus 3r minus 1 8r minus 10। ବୁଝିପାରିଲ ଷ୍ଟୁଡେଣ୍ଟ? ଏଇଟା କେଉଁ ଫର୍ମରେ ଆସିଲା ଆମର? ପାରାମେଟ୍ରିକ୍ ଫର୍ମରେ। ଏବେ ମୁଁ କ'ଣ ଫାଇଣ୍ଡ କରୁଛି ଦେଖ ଷ୍ଟୁଡେଣ୍ଟ। ଏବେ DRS, ଏବେ କ'ଣ ଫାଇଣ୍ଡ କରିବା? Now the DRS of AP। ତ ଫର୍ମୁଲା କ'ଣ student? X2 minus x1, y2 minus y1, z2 minus z1 ହେଲା। ତ ଆମେ କ'ଣ ଫାଇଣ୍ଡ କରୁଛୁ ଷ୍ଟୁଡେଣ୍ଟ? ୟାର DRS ହେଲା। ତ କେତେ ହେବ ଷ୍ଟୁଡେଣ୍ଟ ଦେଖ, AP ର DRS 2r plus 1 minus, ତ ପଏଣ୍ଟଟା କେତେ? 1 minus 3r minus 1 minus 0 8r minus 10 minus 0। ବୁଝିପାରିଲ ଷ୍ଟୁଡେଣ୍ଟ? ତ କେତେ? Plus 1 minus 1 cancel, ତ 2r minus 3r minus 1 8r minus 10 ହେଲା। ତ ଏଟାକୁ ନେଇଯାଅ a1 b1 c1। ତ ଦେଖ ଷ୍ଟୁଡେଣ୍ଟ, ମୁଁ ୟାକୁ DRS କାହିଁ ଫାଇଣ୍ଡ କଲି? ଏବେ ମୁଁ ଜାଣିଛି AP line is perpendicular to the line। AP ଯେଉଁ ଲାଇନ୍ଟା ଅଛି, ଏ ଲାଇନ୍ ପ୍ରତି କ'ଣ ଅଛି? ପରପେଣ୍ଡିକୁଲାର। ତ ଯଦି ୟାର DRS ଆଉ ୟାର DRS find ୟାର DRS ମୁଁ ମଲ୍ଟିପ୍ଲାଏ କରିଦେବି ହେଲା, ତାହେଲେ ଆମର କଣ୍ଡିସନ କ'ଣ ଆସିବ? A1 a2 plus b1 b2 plus c1 c2 is equal to 0 ହେଲା। ତ ମୁଁ ସେ କଣ୍ଡିସନ ୟୁଜ୍ କରିବି। ଦେଖ ଷ୍ଟୁଡେଣ୍ଟ, କ'ଣ କଣ୍ଡିସନ ୟୁଜ୍ କରୁଛି? When the line is line perpendicular to another line, then condition a1 a2 plus b1 b2 plus c1 c2 is equal to 0। ଯେତେବେଳେ ଦେଖ ଷ୍ଟୁଡେଣ୍ଟ, ଦୁଇଟା ଲାଇନ୍ ପରସ୍ପର କହନ୍ତି ପରପେଣ୍ଡିକୁଲାର ଥାନ୍ତି, ତାଙ୍କୁ DRS କୁ ମଲ୍ଟିପ୍ଲାଏ କଲେ କ'ଣ ହୁଏ? 0 ହୁଏ। ତ ଆମର ଏବେ ମୁଁ ଲେଖିଦେଉଛି DRS of AP କେତେ ବାହାରିଛି ଷ୍ଟୁଡେଣ୍ଟ ଆମର? DRS of AP 2r minus 3r minus 1 8r minus 10 ଏବେ ମୁଁ ଯଦି କହିବି DRS of line, ଏବେ ଲାଇନ୍ର DRS କ'ଣ? ଏଇଟା ଲେଖା ହେଇଛି 2 -3 8। ଏବଂ କଣ୍ଡିସନରେ ପୁଟ୍ କର a1 a2, ତ 2r into 2 plus b1 b2 minus 3r minus 1 into minus 3 plus 8r minus 10 into 8 is equal to 0। ତ କେତେ student? 4r plus 9r plus 3 plus 8 ଅଷ୍ଟା 64, 64r minus 80 is equal to 0 ହେଲା। ତ ଷ୍ଟୁଡେଣ୍ଟ, ଏଇଟା ଲିଭେଇ ଦିଅ। ତ ମୁଁ ଲିଭେଇ ଦେଉଛି ଷ୍ଟୁଡେଣ୍ଟ। ତ ମୁଁ ଖାଲି ପି ପଏଣ୍ଟଟାକୁ ରଖୁଛି, କାହିଁକି ଆମର ପି ପଏଣ୍ଟଟା ୟୁଜ୍ ହେବ, ହେଲା। ତମର ପି ପଏଣ୍ଟଟା କ'ଣ student? 2r plus 1 minus 3r minus 1 8r minus 10 ହେଲା। ତ ଥାଉ ଏଇଠି। ତ ଦେଖ ଷ୍ଟୁଡେଣ୍ଟ, ହେଲା, ତ ଏବେ ୟାକୁ ସଲ୍ଭ କରିବା। ତ 64r plus 9r, 64 plus 9, ତ କେତେ ଷ୍ଟୁଡେଣ୍ଟ? 64 ପ୍ଲସ୍ 9, ତ ହେଲା 64 ପ୍ଲସ୍ 9 ହେଉଛି ତମର 73 ପ୍ଲସ୍ 4, ତ 77r, 77r। ତ ଏଇଟାକୁ ମୁଁ ସାଇଡ଼୍ରେ ଲେଖୁଛି, ହେଲା ନା? ତ 77r, 80ରୁ 3 ଗଲା, ତ minus 77 is equal to 0। ତ 77r is equal to 77, ତ r is equal to 77 by 77, ତ କ୍ୟାନସେଲ୍ ହେଇଗଲା। କେତେ ଷ୍ଟୁଡେଣ୍ଟ ଆମକୁ ମିଳିଲା? 1। ତ r ର ଭ୍ୟାଲୁ କେତେ ମିଳିଲା ଷ୍ଟୁଡେଣ୍ଟ ଆମକୁ? 1 ହେଲା। ଏବେ r ର ଭ୍ୟାଲୁକୁ ଏଇଠି ମିଳିଲେ ପୁଟ୍ କଲେ ମୋତେ ପି ପଏଣ୍ଟ ମିଳିଯିବ, ହେଲା। ତ ପି ପଏଣ୍ଟ କେତେ student? 2 into 1 plus 1 minus 3 into 1 minus 1 8 into 1 minus 10। ତ ପି ପଏଣ୍ଟ କେତେ ହେଲା? 2 ପ୍ଲସ୍ 1, ତ that is 3 minus 4 8 minus 10, that is minus 2। ତ ପି ପଏଣ୍ଟ ମିଳିଗଲା ମୋତେ କେତେ student? 3 minus 4 minus 2 ହେଲା। ପି ପଏଣ୍ଟ କେତେ ମିଳିଗଲା ଷ୍ଟୁଡେଣ୍ଟ ଆମକୁ? 3 minus 4 minus 2 ହେଲା। ଏବେ now point P is the midpoint of A ଆଉ A dash ହେଲା। ଦେଖ ଷ୍ଟୁଡେଣ୍ଟ, ଏ P ପଏଣ୍ଟଟା A ଆଉ A dash ର ମିଡ୍ ପଏଣ୍ଟ, କାହିଁକି ଆମେ ଜାଣିଛୁ AP ର ଡିଷ୍ଟାନ୍ସ ଆଉ PA dash ର ଡିଷ୍ଟାନ୍ସ ଇକ୍ୱାଲ, କାହିଁକି object distance is equal to image distance। ତ ଯଦି ମିଡ୍ ପଏଣ୍ଟ ହେଉଛି ତାହେଲେ ଆମେ ଲେଖିପାରିବା। ତ ମିଡ୍ ପଏଣ୍ଟର ଫର୍ମୁଲା ହିସାବରେ କ'ଣ ଲେଖିବୁ ଆମେ? X is equal to x1 plus x2 by 2, y is equal to y1 plus y2 by 2, z is equal to z1 plus z2 by 2। ବୁଝିପାରିଲ ଷ୍ଟୁଡେଣ୍ଟ? ତ x କେତେ student? 3 is equal to ହେଲା, 3 is equal to x1 କେତେ student? 1 plus a by 2। ବୁଝିପାରିଲ ଷ୍ଟୁଡେଣ୍ଟ? ଏଇ this point is equal to this plus this by 2 is equal to this, ତ ଏଇଟା ମିଡ୍ ପଏଣ୍ଟ। ତ କେତେ ଷ୍ଟୁଡେଣ୍ଟ? ଆକୁ ସଲ୍ଭ କଲେ a plus 1 is equal to 6, ତ a is equal to 6 minus 1, ତ that is your 5। ତ ଫାର୍ଷ୍ଟ ପଏଣ୍ଟ ମିଳିଲା 5। ନେକ୍ସଟ y, y କେତେ ଷ୍ଟୁଡେଣ୍ଟ? ମାଇନସ୍ 4, ତ minus 4 is equal to y1, y1 କେତେ student? 0 0 plus b by 2। ତ କେତେ student? B is equal to minus 8, ତ b ମିଳିଗଲା। ଏବେ c କେତେ ଷ୍ଟୁଡେଣ୍ଟ? ଆମର ଫର୍ମୁଲା ମାଇନସ୍ 2, ତ sorry z minus 2 is equal to 0 plus c by 2। ତ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ c is equal to minus 4 ହେଲା। ତ ଆମକୁ ପଏଣ୍ଟ କେତେ ମିଳିଗଲା ଷ୍ଟୁଡେଣ୍ଟ? ତ ଏଡିଏସ୍ ପଏଣ୍ଟ କେତେ ହେଲା ଷ୍ଟୁଡେଣ୍ଟ ଆମର? ଏଡିଏସ୍ ପଏଣ୍ଟ ହେଉଛି 5 ମାଇନସ୍ 8 ମାଇନସ୍ 4। ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ହେଉଛି ଆମର ଇମେଜ୍ ପଏଣ୍ଟ ହେଲା। ତ ଏଇ କ୍ୱେଶ୍ଚିନ୍କୁ ବାରମ୍ବାର ରିପିଟ୍ କରିକି ଦେଖ, କାରଣ ଷ୍ଟୁଡେଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ମୋଷ୍ଟ ବହୁତ ହି ଇମ୍ପୋର୍ଟାଣ୍ଟ ହେଲା। ତ ଭିଡ଼ିଓ ପଜ୍ କରିକି ନୋଟ୍ ଡାଉନ୍ କରିଦିଅ। ତ ଦେଖ ଷ୍ଟୁଡେଣ୍ଟ, ତ ଷ୍ଟ୍ରେଟ୍ ଲାଇନ୍ର ଗୋଟେ last important topic, unsymmetric form to symmetric form। ତ ଦେଖ ଷ୍ଟୁଡେଣ୍ଟ, ଏଇଟା କ'ଣ? ତ ଆମେ ଷ୍ଟାର୍ଟିଂରେ ପଢ଼ିଥିଲୁ କି ଷ୍ଟ୍ରେଟ୍ ଲାଇନ୍ କାହାକୁ କୁହେ? When two planes are intersect with each other, a straight line is formed. ତ ଦୁଇଟା ଏଇଟାକୁ ଆମେ କ'ଣ କହୁଛୁ? ଷ୍ଟ୍ରେଟ୍ ଲାଇନ୍ କହୁଛୁ, କିନ୍ତୁ ଏଇଟା କ'ଣ ପ୍ଲେନ୍ ଫର୍ମରେ ଅଛି। ଆମେ ତାକୁ ପ୍ଲେନ୍ ଫର୍ମରୁ ନେଇକି କୋଉଟା ଜେନେରାଲ ଷ୍ଟ୍ରେଟ୍ ଲାଇନ୍ ଫର୍ମକୁ କନଭର୍ଟ କରିବା। ତ କେମିତି କରିବା ଟିକେ ଦେଖ ହେଲା। ତ ଏଇଟା ଦୁଇଟା ଫର୍ମ କ'ଣ ଦେଇଛି? ପ୍ଲେନ୍ 1 ଆଡ଼ୁ ପ୍ଲେନ୍ 2। ତ ଦେଖ, ଆମେ ଜାଣିଛୁ ଆମକୁ ଗୋଟେ ଇକ୍ୱେସନ୍ ଅଫ୍ ପ୍ଲେନ୍ ପାଇଁ କ'ଣ ଦରକାର, ସରି, ଇକ୍ୱେସନ୍ ଅଫ୍ ଷ୍ଟ୍ରେଟ୍ ଲାଇନ୍ ପାଇଁ ଆମକୁ କ'ଣ ଦରକାର? ପଏଣ୍ଟ ଆଉ ଡିଆର୍ଏସ୍। କ'ଣ ଦରକାର ଷ୍ଟୁଡେଣ୍ଟ? ପଏଣ୍ଟ ଆଉ ଡିଆର୍ଏସ୍ ହେଲା। ତ ଦେଖ student, we have the symmetric form of equation of line is constant formula x minus x0 by a, Y minus y0 by b, z minus z0 by c। ତ ଏଇଟା ହେଉଛି ଆମର ଫର୍ମୁଲା, ହେଲା ଷ୍ଟୁଡେଣ୍ଟ। ତ ଆମେ କ'ଣ ଫାଇଣ୍ଡ କରିବା? A B C find କରିବା। ତ ଆମକୁ କ'ଣ ଦରକାର? Where A B C are DRS of line and x0, y0, z0 are point, ହେଲା, point on the line। ବୁଝିପାରିଲ ଷ୍ଟୁଡେଣ୍ଟ? ଏତିକି ଆମକୁ ଦରକାର। ତ କେମିତି ସଲ୍ଭ କରିବା ଟିକେ ଦେଖ, ହେଲା। ତ ଫାର୍ଷ୍ଟ ମୁଁ କ'ଣ କରୁଛି? ଫାର୍ଷ୍ଟ ମୁଁ ABC find କରିବି, ହେଲା। ତ ଦୁଇଟା ଷ୍ଟେପ୍ରେ ଏଇ କ୍ୱେଶ୍ଚନକୁ ସଲ୍ଭ କରିବା। ଫାର୍ଷ୍ଟ ଆମେ ABC find କରିବା, DRS find କରିବା, ତାପରେ ଆମେ ପଏଣ୍ଟ ଫାଇଣ୍ଡ କରିବା, ହେଲା। Now the equation of plane in DRS form, ହେଲା। ଷ୍ଟୁଡେଣ୍ଟ, ଏ ପ୍ଲେନ୍କୁ ଆମେ DRS ଫର୍ମରେ ଲେଖିବା। DRS form ମାନେ x y z ଜାଗାରେ A B C ଲେଖିବା ଆଉ D କୁ ଡିସକାର୍ଡ କରିଦେବା। ତ 2a plus 3b minus 3c is equal to 0। Next ୟାକୁ ନେଇଯାଅ equation 1। Next, a minus b plus 5c is equal to 0, ଏଇଟା ଇକ୍ୱେସନ୍ 2। ବୁଝିପାରିଲ ଷ୍ଟୁଡେଣ୍ଟ? DRS form ମାନେ x y z ଜାଗାରେ a b c ଲେଖିବା ଆଉ d କୁ ଡିସକାର୍ଡ କରିଦେବା, ହେଲା। ଏବେ ଦେଖ, ତ ଏଇ ଦୁଇଟା କମ୍ବାଇନ୍ କରିକି ଆମେ କ'ଣ କରିବା? A B C find କରିବା। Now solving A B C using cross multiplication method, ହେଲା। ତ ଦେଖ ଷ୍ଟୁଡେଣ୍ଟ, କେମିତି କରିବା? A by first ଲେଖିଦେବ, B by C by, ହେଲା। ତ ଟିକେ ଧ୍ୟାନ ସେ ଦେଖ ଷ୍ଟୁଡେଣ୍ଟ, ଯେତେବେଳେ A by ଲେଖୁଛ, ଏଇଟା ଆମେ ଡିଟରମିନେଣ୍ଟ କିମ୍ବା କ୍ରସ୍ ମଲ୍ଟିପ୍ଲିକେସନ୍। ତ ଆମେ ଯେ ଡିଟରମିନେଣ୍ଟର ସାଇନ୍ କ'ଣ? ପ୍ଲସ୍, ମାଇନସ୍, ପ୍ଲସ୍, ତ ଲେଖିଦିଅ। ଚାଲ, ଯେତେବେଳେ A by କରିବ, A କୁ ଲୁଚେଇ ଦେବା। ତ କ୍ରସ୍ ମଲ୍ଟିପ୍ଲିକେସନ୍ କର। ଦେଖ ଷ୍ଟୁଡେଣ୍ଟ, 3 ଇଣ୍ଟୁ 5, ତ that is your 15 minus coefficient ଗୁଡ଼ାକ, ହେଲା ନା? A କୁ ଲୁଚେଇଛି, 3 into 5 15 minus minus 1 into minus 3, ତ that is your 3। ବୁଝିପାରିଲ ଷ୍ଟୁଡେଣ୍ଟ? ନେକ୍ସଟ B କୁ ଫାଇଣ୍ଡ କଲା ବେଳେ B କୁ ଲୁଚେଇ ଦିଅ। ତ B କୁ ଯଦି ମୁଁ B ଉପରେ ହାତ ରଖି ଦେଉଛି, 2 into 5, that is our 10 minus, ତ B ଉପରେ ହାତ ରଖିଲେ 10 minus 1 into minus 3, ତ it is a minus 3, ତ minus minus plus 3। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ C କୁ ଫାଇଣ୍ଡ କରିବା। C କୁ ଫାଇଣ୍ଡ କଲା ବେଳେ C କୁ ଲୁଚେଇ ଦିଅ, 2 into minus 1, ତ minus 2 minus C କୁ ଲୁଚେଇଲି, 1 into, ତ ୟାର କୋଫିସିଏଣ୍ଟ କେତେ? କିଛି ନାହିଁ, ମାନେ ବାଇ ଡିଫଲ୍ଟ 1 ଅଛି, 1 into 3, ତ that is your 3। ବୁଝିପାରିଲ ଷ୍ଟୁଡେଣ୍ଟ? ଆଉ ଥରେ କହିଦେଉଛି ଦେଖ, A find କଲା ବେଳେ A କୁ ଲୁଚେଇବ, B ଆଉ C ର କୋଫିସିଏଣ୍ଟ ଭିତରେ କ୍ରସ୍ ମଲ୍ଟିପ୍ଲିକେସନ୍, 3 into 5, ତ that is your 15 minus minus 1 minus 3, ତ that is your 3, ତ ଲେଖିଛି 3। ସିମିଲାରଲି B କୁ କଲା ବେଳେ B କୁ ଲୁଚେଇ ଦେବା, 2 into 5, ତ that is your 10 minus 1 into minus 3, ତ minus minus plus 3। Similarly C କୁ ବି କରିଛେ, ତ A by କେତେ ଷ୍ଟୁଡେଣ୍ଟ? 15 minus 3, ତ that is your 12, ତ ବାହାରେ ପ୍ଲସ୍ ଅଛି, ତ 12। B by 10 plus 3, that is your 13, ତ ବାହାରେ ମାଇନସ୍ ଅଛି, ତ minus 13। C by minus 5, ତ ଫାଇନାଲ କେତେ ରହିଲା? ମାଇନସ୍ 5। ତ ଆମକୁ ABC କେତେ ମିଳିଲା? 12 minus 13 minus 5। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଫାର୍ଷ୍ଟ ଆମ ଟାର୍ଗେଟ କମ୍ପ୍ଲିଟ୍, ଆମକୁ ABC ମିଳିଗଲା, ହେଲା। ଏବେ ପଏଣ୍ଟ ଫାଇଣ୍ଡ କରିବା। ତ ଦେଖ ଷ୍ଟୁଡେଣ୍ଟ, ଆମ ପାଖରେ ଦୁଇଟା ଇକ୍ୱେସନ୍ ଅଛି, ହେଲା, ଦୁଇଟା ଇକ୍ୱେସନ୍, କିନ୍ତୁ ଆମକୁ କ'ଣ ଫାଇଣ୍ଡ କରିବାର ଅଛି? ତିନିଟା ଭେରିଏବଲ୍ x y z, ହେଲା। ତ ଦୁଇଟା ଇକ୍ୱେସନ୍, ତିନିଟା ଭେରିଏବଲ୍, ତ ସଲ୍ୟୁସନ୍ not possible, ହେଲା। ତ ଆମେ କ'ଣ କରିବା? ଗୋଟେ କାହାକୁ ବି ଗୋଟେ କୋଅର୍ଡିନେଟ୍କୁ ଜିରୋ କନସିଡର କରିବା, ହେଲା। Now let's consider z is equal to 0, ହେଲା। ଆମେ z କୁ 0 ବୋଲି କନସିଡର କରୁଛୁ, ହେଲା। ତ z କୁ ଯଦି ମୁଁ 0 କନସିଡର କରୁଛି, ତ ଇକ୍ୱେସନ୍ କ'ଣ ହେଇଯିବ ମୋର student? 2x plus 3y plus 10 is equal to 0, ୟାକୁ ନେଇଯାଅ ଇକ୍ୱେସନ୍ 3। ତାପରେ x minus y minus 3 is equal to 0, ଏଟା ନେଇଯାଅ ଇକ୍ୱେସନ୍ 4। ବୁଝିପାରିଲ ଷ୍ଟୁଡେଣ୍ଟ? ଦୁଇଟା ଇକ୍ୱେସନ୍ x y z, ତିନିଟା କୋଅର୍ଡିନେଟ୍, ତ ବାହାରେ ପସିବଲ୍ ନୁହେଁ, ସେଥିପାଇଁ କାହାକୁ ବି ଗୋଟେ କୋଅର୍ଡିନେଟ୍କୁ ଜିରୋ କରିଦେଲି। ଦେଖ ଷ୍ଟୁଡେଣ୍ଟ, ତମେ କାହାକୁ ବି ଜିରୋ କରିବା ସେମିତି କିଛି କମ୍ପଲସରି ନାହିଁ। ଜଣେ ଚାହିଁଲେ x କୁ ବି ଜିରୋ କରିପାରିବ, y କୁ, z କୁ, ଯାହାକୁ ବି ଜିରୋ କରିପାରିବ, ହେଲା। ତ ସେମ୍ ଆମେ ଏଇ କ୍ରସ୍ ମଲ୍ଟିପ୍ଲିକେସନ୍ ମେଥଡ଼ରେ ଫାଇଣ୍ଡ କରିବା। ତ x by y by z by, same plus minus plus। ଚલો student, x କୁ ଗଲାବେଳେ x କୁ ଲୁଚାଅ, ତ କୋଫିସିଏଣ୍ଟ କେତେ ହେଉଛି? 3 ଇଣ୍ଟୁ ମାଇନସ୍ 3, ତ ମାଇନସ୍ 9 ମାଇନସ୍ x କୁ ଲୁଚାଅ, ତ x କୁ ଲୁଚାଇଲେ ମାଇନସ୍ 1 ଇଣ୍ଟୁ 10, ତ ମାଇନସ୍ 10, ତ ମାଇନସ୍ ମାଇନସ୍ ପ୍ଲସ୍ 10। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ y କୁ କର, y କୁ ଲୁଚାଅ, 2 ଇଣ୍ଟୁ ମାଇନସ୍ 3, ତ ମାଇନସ୍ 6 ମାଇନସ୍ 1 ଇଣ୍ଟୁ 10, ତ that is your minus 10, ହେଲା। Z କୁ କଲାବେଳେ କନଷ୍ଟାଣ୍ଟ କୁ ଲୁଚେଇବା, ହେଲା।
ତ କନଷ୍ଟାଣ୍ଟକୁ ଲୁଚେଇଲେ କେତେ ହେବ ଷ୍ଟୁଡେଣ୍ଟ? ସରି, ଜେଡ୍କୁ ତ ମୁଁ ଲୁଚି ଜିରୋ କରିଦେଉଛି, ତ ୱାନ୍ ବାଇ ଲେଖ, ହେଲା। ତ ଜେଡ୍କୁ କଲାବେଳେ, ସରି, କନଷ୍ଟାଣ୍ଟକୁ କଲାବେଳେ କନଷ୍ଟାଣ୍ଟକୁ ଲୁଚାଅ। ଟୁ ଇଣ୍ଟୁ ମାଇନସ୍ ୱାନ୍, ତ that is your minus one minus two into minus one, one into three, ତ that is your minus three. ବୁଝିପାରିଲ ଷ୍ଟୁଡେଣ୍ଟ? ତ କେମିତି କଲେ ଆଉଥରେ ଦେଖି ଦେଉଛି। ଏକ୍ସକୁ ଲୁଚେଇଲ, ଏକ୍ସକୁ କଲାବେଳେ ଏକ୍ସକୁ ଲୁଚେଇବ, 3 into minus 3 minus 9 minus minus 1 into 10, ତ ମାଇନସ୍ ମାଇନସ୍ ପ୍ଲସ୍ 10। ୱାଇକୁ କଲାବେଳେ ୱାଇକୁ ଲୁଚାଅ, ଟୁ ଇଣ୍ଟୁ ମାଇନସ୍ ଥ୍ରୀ ତ minus six minus one into 10 ତ ମାଇନସ୍ 10। କନଷ୍ଟାଣ୍ଟକୁ ତ ୱାନ୍ ବାଇ ଲେଖା ହେଇଛି, କନଷ୍ଟାଣ୍ଟକୁ ଲୁଚାଅ, ଟୁ ଇଣ୍ଟୁ ମାଇନସ୍ ୱାନ୍ ତ minus one minus one into three ତ ମାଇନସ୍ ଥ୍ରୀ। ତ ଏକ୍ସ ବାଇ, ତ 10ରୁ 9 ଗଲା, ତ that is your one, y by ତ ଏଇଟା ହେଉଛି ମାଇନସ୍ 16, ତ ବାହାରେ ମାଇନସ୍ ଅଛି, ତ ପ୍ଲସ୍ 16, ୱାନ୍ ବାଇ ମାଇନସ୍ ଫୋର୍, ହେଲା। ଏବେ ଦେଖ କ'ଣ କରିବ, ତ ଏଇଟା ମୁଁ ଲିଭେଇ ଦେଉଛି। ତ ଦେଖ ଷ୍ଟୁଡେଣ୍ଟ, ତାପରେ କେତେ ହେଉଛି, ୟାକୁ ୟା ସହିତ କମ୍ପେୟାର କରିବା। ତ କ'ଣ ହେଉଛି student? X by one is equal to one by minus four. ତ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ x is equal to one by minus four. ତ ଯେଉଁ ଭ୍ୟାଲୁ ବାହାରିଲା ତାକୁ ହିଁ ଆମେ ଏକ୍ସ ଜିରୋ ବୋଲି କନସିଡର କରିବା, ତ ମାଇନସ୍ ୱାନ୍ ବାଇ ଫୋର୍। ବୁଝିପାରିଲ ଷ୍ଟୁଡେଣ୍ଟ? ଚାଲ ଏବେ ୱାଇକୁ କମ୍ପେୟାର କର। Y by 16 is equal to minus one by four. ତ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ, ତ y is equal to minus 16 by four. ତ ଚାରିରେ କାଟିଲେ ମାଇନସ୍ ଫୋର୍। ତ y is equal to କେତେ ବାହାରିଲା? ଯେଉଁ ଭ୍ୟାଲୁ ବାହାରିଲା ତାକୁ ହିଁ ଆମେ ୱାଇ ଜିରୋ କନସିଡର କରିବା, that is your minus four. ଆଉ ଦେଖ ଷ୍ଟୁଡେଣ୍ଟ, ଆଉ ଜେଡ୍କୁ ଆମେ ଜିରୋ ନେଇଛୁ, ତ ସେଇଟାକୁ ହିଁ ଜେଡ୍ ଜିରୋ କନସିଡର କରିବା, z zero is equal to zero. ତ ଦେଖ ଷ୍ଟୁଡେଣ୍ଟ, ଆମକୁ ପଏଣ୍ଟ ମିଳିଗଲା ଆଉ ଡିଆର୍ଏସ୍ ବି ମିଳିଗଲା। ଏବେ equation of plane, sorry, equation of line କ'ଣ ହେବ? Now the equation of line in symmetric form. ତ ଫର୍ମୁଲା କ'ଣ student? X minus x0 by a, y minus y0 by b, z minus z0 by c, ହେଲା। ତ ଚାଲ କ'ଣ ଲେଖିବା student? X minus x0, x0 କେତେ ବାହାରିଛି student? Minus 1 by 4, ତ minus minus plus 1 by 4 divided by a, a କେତେ ବାହାରିଛି? 12, is equal to y minus y0, y0 କେତେ? Minus 1, sorry, minus 4, ତ minus minus plus 4 by minus 13 is equal to z minus z0 ହଉଛି 0, 0 by minus 5। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ ଷ୍ଟୁଡେଣ୍ଟ, ଏ ଅନସିମେଟ୍ରିକ୍ ଟୁ ସିମେଟ୍ରିକ୍ ଟପିକଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକି କିଛି କିଛି କ୍ୱେଶ୍ଚିନ୍ ତମର କ'ଣ ଥିବ, ଡାଇରେକ୍ଟ ଷ୍ଟ୍ରେଟ୍ ଲାଇନ୍ ଫର୍ମରେ ନଥିବ, କ'ଣ ପ୍ଲେନ୍ ଫର୍ମରେ ଥିବ ଅର୍ ଅନସିମେଟ୍ରିକ୍ ଫର୍ମରେ ଥିବ। ତାକୁ ତମେ ଫାଷ୍ଟ ସିମେଟ୍ରିକ୍ ଫର୍ମରେ କନଭର୍ଟ କରିବ, ତାପରେ ଆମର ଯାହା ଯାହା ଫର୍ମୁଲା ଅଛି ତମେ ପକେଇ ପାରିବ, ହେଲା। ତ I Hope student ତମ 3D topic ଆରାମସେ ବୁଝିପାରୁଥିବ। ତ ଯାହା ବି ତମର ଆଉ କିଛି ବି ଡାଉଟ୍ ଅଛି ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ହେଲା। ତ thank you for watching, student.